ସଂକ୍ରମଣ ସମୟ ହେଉଛି ବିଭିନ୍ନ ଲିଡର ପାର୍ଟି ଯିଏ ଛାଡ଼ିଲେ କି ସସ୍ପେଣ୍ଡ ହେଲେ କି ଏକ୍ସପେଲସନ୍ ହେଲେ, ତାଙ୍କର କିଛି ଲୋକ ତ ବଞ୍ଚିଥିବେ ପାର୍ଟିରେ। ତ ଯିଏ ଦଳରେ ରହିବା ପାଇଁ ଚାହୁଁନାହିଁ କି ଆଇଡ଼ିଓଲୋଜିକାଲି ଯେ ଚେଞ୍ଜ କରୁଛି କିମ୍ବା ବ୍ୟକ୍ତିଗତ କାହା ପାଇଁ ସେ ଚେଞ୍ଜ କରୁଛି, ସେସବୁ ତ ହେବ ଏବେ।
ସଭାପତିଙ୍କ କାମରେ ସେ ଖୁସି ନାହାନ୍ତି, ଦଳ ତାଙ୍କୁ
ନା, ଯିଏ ଛାଡ଼ିବ ସେ ସଭାପତିଙ୍କୁ ଗାଳି ଦେଇ ହିଁ ଛାଡ଼ିବ। ଯେ ପ୍ରଶାନ୍ତ ମୋ ସାଙ୍ଗରେ କେବେ କଥା ବି ହେଇନି। ଗୋଟେ ଭଲ ପିଲା, ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଗୋଟେ ଭାବିଥିଲୁ, କରିଥିଲୁ। ତାଙ୍କୁ ମିଡ଼ିଆ ଚେୟାରମ୍ୟାନ୍ ଅନେକ ଥର ଡାକିଛନ୍ତି, ସେ ପ୍ରୋଗ୍ରାମ ମୁଁ ବ୍ୟସ୍ତ ଅଛି ମୋ କାମରେ, ପ୍ରଫେସନରେ ବୋଲି କେବେ ଆସିନାହାନ୍ତି। ତ କେମିତି ସେ ଏଲିଗେସନ୍ କଲେ? କିଛି ଲୋକ ଯେଉଁମାନେ ସଦାବେଳେ ଆମ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି, ଥରେ ଅଧେ ଗୋଟେ ଉଦାହରଣ ସ୍ୱରୂପ ସୁଦର୍ଶନ is still in the party and no action has taken against. କିଛି ଗୋଟେ ବ୍ୟତିକ୍ରମ ହେଲେ ପଚରା ତ ଯିବ ନା ନାଇଁ? Unless and until he has been taken any task, why he should go to the media? He is such a senior leader.
ସେ କହୁଛନ୍ତି ବିଜେଡି ରାସ୍ତାରେ କଂଗ୍ରେସ ଯାଉଛି କି ଶୋ କୋଚ୍
କାହିଁକି ଯିବ? No chance of BJD alliance. ମୁଁ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone.
Panchayat
to ପଞ୍ଚାୟତରେ ବି ଆମେ we are going to make our party stronger. But in assembly election, maybe post poll scenario, because of like-minded party, some alliance may happen. ନହେଲେ pre assembly election only possible when High Command will agree. Congress party runs by the High Command, not by the PCC president.
ସେ ଏମିତି ହେଲେ ଦଳ ଖାଲି ହେଇଯିବନି? ଇଣ୍ଟେଲେକ୍ଚୁଆଲ ଯଦି ପଳେଇବେ ଗୋଟେ ଗୋଟେ କରିକି ଦଳ
ମାନେ ଯିଏ ଯଦି ଆଇଡ଼ିଓଲୋଜିକାଲି ବୁଝିପାରୁନାହିଁ କିମ୍ବା ତାର ଆଲାଇନମେଣ୍ଟ କାହା ସାଙ୍ଗରେ ଅଛି, ସେ ପଳେଇବାରେ କ'ଣ କରାଯାଇପାରିବ? ଦଳ ଖାଲି ହେବନି। ଯେତେ ଖାଲି ହେବ ସେତିକି ଆସିବ। ଦଳ କଂଗ୍ରେସ ଖାଲି ହେବନି। କ'ଣ ଥିଲା ବର୍ଷେ ତଳେ, କ'ଣ ଚର୍ଚ୍ଚା ଚାଲିଥିଲା, ଆଜି କ'ଣ ଚର୍ଚ୍ଚା ହେଉଛି ଦେଖନ୍ତୁ। ଗ୍ରାସରୁଟ୍ରେ ଆମେ ଏବେ କନସେନ୍ଟ୍ରେଟ୍ କରିଥିଲୁ। ଯେଉଁ ଭଲ୍ୟୁମ୍ରେ ମୁଁ କହୁଛି ଗୋଟେ ବର୍ଷରେ ଯେଉଁ କାମ ହେଇଛି, ତାର 3 ଗୁଣ ଭଲ୍ୟୁମ୍ରେ ଆସନ୍ତା ଥର କାମ ହେବ।